ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୋ ଜୀବନରେ ଏ ଯେଉଁ ସଂଘର୍ଷ ଚାଲିଛି, ସେ ସଂଘର୍ଷ ତୋର ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ତୁ ଜମାରୁ ବି ବ୍ୟସ୍ତ ହନି କି ଚିନ୍ତା ବି କରନି। ବହୁତ ଶୀଘ୍ର ସବୁ ସମସ୍ୟା ତୋର ସମାଧାନ ହେଇଯିବ। ସବୁ କାମକୁ ତୁ ଯେମିତି ଆଗରୁ ଧୈର୍ଯ୍ୟର ସହିତ ମନ ଲଗେଇକି କରୁଥିଲୁ, ଏବେ ବି ସେମିତି ଧୈର୍ଯ୍ୟର ସହିତ କର। ତୁ ଜମାରୁ ବି ତରତର ହନି। ଧୀରେ ଧୀରେ ସବୁ ଦୁଃଖ ତୋର ଚାଲିଯିବ। ତୁ ଜମାରୁ ବି ଡରନି। ତୋ ଜୀବନରେ ଏ ଯେଉଁ କଠିନ ସମସ୍ୟା ଆଉ ପରିସ୍ଥିତି ଆସିଛି, ସେ ବେଶୀ ଦିନ ରହିବନି। କାହିଁକି ନା ତୋର ବହୁତ ଧୈର୍ଯ୍ୟ ଅଛି। ତୁ ବହୁତ କଠିନ ସମସ୍ୟା ଦେଇକି ଗତି କରିଛୁ ଆଉ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖିଛୁ। ଦେଖିବୁ, ଜୀବନରେ ବହୁତ ଶୀଘ୍ର ତୋର ଖୁସିର ଦିନ ପଳେଇ ଆସିବ। ତୁ ବହୁତ ଖୁସିରେ ରହିବୁ। ତୁ ଜମାରୁ ବି ଡରନି। ତୋର ଈଶ୍ୱରଙ୍କ ଉପରେ ବହୁତ ଭରସା ଅଛି, କିନ୍ତୁ ବେଳେବେଳେ ତୁ ଏକୁଟିଆ ହେଇଯାଉଛୁ ଆଉ ସବୁବେଳେ ନିଜକୁ ଏକୁଟିଆ ଅନୁଭବ କରୁଛୁ ଆଉ ଭାବୁଛୁ, ଏ କଷ୍ଟ, ଏ ଦୁଃଖକୁ ଆଉ କେତେ ଦିନ ସହିବି? ଏମିତି ଭାବିକି ତୁ ଗୋଟେ ଗୋଟେ ରାତି ବି ଶୋଉନୁ। ତୁ ମୋ ଉପରେ ଅଭିମାନ ବି କରୁଛୁ, ରାଗୁଛୁ। ହଁ, ତୁ ରାଗ, ତୋର ଅଧିକାର ଅଛି, ତୁ ମୋ ଉପରେ ରାଗିବୁ। ବେଳେବେଳେ ତୁ ଏକୁଟିଆ ହେଇଯାଉଛୁ। ତୁ ଏକୁଟିଆ ଭାବନି, ମୁଁ ତୋ ସାଙ୍ଗରେ ଅଛି ସବୁ ମୁହୂର୍ତ୍ତରେ। କିଏ ତୋ ସାଙ୍ଗରେ ରହୁ କି ନ ରହୁ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ମୋତେ ଭାବ, ମୋତେ ଅନୁଭବ କର। ଯଦି ତୋତେ ଏକୁଟିଆ ଲାଗୁଛି, ତୁ ମୋ ଫଟୋ ପାଖରେ ବସିକି ତୋ ମନରେ ଯାହା ଦୁଃଖ ଅଛି, ଯନ୍ତ୍ରଣା ଅଛି, ତୁ ସବୁ ମୋତେ କହିଦେ। ମୋ ଫଟୋକୁ ଦେଖିଲା ମାତ୍ରେ ମୋତେ ସାକ୍ଷାତ କରିବା ସାଙ୍ଗରେ ସମାନ। ଯେମିତି ଲାଗିବ ସତରେ କି ତୁ ମୋ ସାଙ୍ଗରେ କଥା ହେଉଛୁ। ଯିଏ ବି ମୋ ଫଟୋକୁ ଦେଖିବ, ଭାବିବ ଯେ ମୁଁ ତା ସାଙ୍ଗରେ ସବୁବେଳେ ଅଛି, ମୁଁ ବି ତା ସାଙ୍ଗରେ କଥା ହେଉଛି। ସେମିତି ତୁ ତୋ ମନରେ ଭାବ। ଯାହା ଅଛି ଯନ୍ତ୍ରଣା, କଷ୍ଟ, ତୁ ମୋ ଆଗରେ କାନ୍ଦିଦେ, ମୋତେ କହିଦେ, ବହୁତ ହାଲକା ଲାଗିବ। ମୁଁ ସବୁ ପରିସ୍ଥିତିରେ ତୋ ସାଙ୍ଗରେ ଅଛି। ହଁ, ଏବେ ସମୟ ଟିକେ ଖରାପ ଚାଲିଛି, ତା ମାନେ ନୁହେଁ ଯେ ଏଇ ଖରାପ ସମୟଟା ତୋ ସାଙ୍ଗରେ ସବୁବେଳେ ରହିବ। ବହୁତ ଶୀଘ୍ର ତୋର ଭଲ ଦିନ ବି ଆସିବ। ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆଉ ଅଳ୍ପ ଦିନ, ତୁ ନିଜେ କହିବୁ, ମୋ ବାବା ଠିକ୍ କଥା କହୁଥିଲେ। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।